500 ଅତିକ୍ରମ କଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ଥାନୀୟ ସଂକ୍ରମଣ ରୋକିବାକୁ ଏକାଧିକ ପଞ୍ଚାୟତରେ ଲାଗୁ ହେଲା ସଟ୍ଡାଉନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନର କଡ଼ା ଆଭିମୁଖ୍ୟ ଗ୍ରହଣ। 11 ତାରିଖଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦିଆଗଲା ଚେତାବନୀ। ମଦ ଉପରୁ ରାଜ୍ୟ ସରକାରଙ୍କର ଟ୍ୟାକ୍ସ ହ୍ରାସରେ ଆଶ୍ୱସ୍ତ ଉପଭୋକ୍ତା। ପଶ୍ଚିମବଙ୍ଗରୁ ଆସୁଥିବା ଚୋରା ମଦ ଯୋଗୁଁ ପଞ୍ଜୀକୃତ ଦୋକାନୀମାନଙ୍କର ବିକ୍ରି ହାର କମୁଥିବା ନେଇ ଆରୋପ। ସମ୍ପ୍ରତି କରୋନା ସଂକ୍ରମଣ କ୍ଷେତ୍ରରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ପହଞ୍ଚିଥିବା ବେଳେ ଆଗାମୀ ଦିନରେ ଏହା ଅଧିକ ମାରାତ୍ମକ ସ୍ଥିତି ସୃଷ୍ଟି କରିବ ବୋଲି ଆଶଙ୍କା ଦେଖାଦେଲାଣି। ପ୍ରତି ଘଣ୍ଟାରେ ହଜାରେରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମଣର ଶିକାର ହେଉଥିବା ବେଳେ ସମ୍ପ୍ରତି ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7,95,728 ଛୁଇଁଛି। ତେବେ ଇତିମଧ୍ୟରେ 4,96,048 ଜଣ ସୁସ୍ଥ ହୋଇଥିବା ବେଳେ ଶୁକ୍ରବାର ଦିନ 460 ଜଣଙ୍କୁ ମିଶାଇ 21,634 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଅନୁରୂପ ଭାବେ ଓଡ଼ିଶାରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଶୁକ୍ରବାର ଦିନ 755 ଜଣଙ୍କୁ ମିଶାଇ ଅଦ୍ୟାବଧି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 11,956ରେ ପହଞ୍ଚିଥିବା ବେଳେ ଇତିମଧ୍ୟରେ 7,407 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ ଥିବା 4,476 ଜଣଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖି ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଶୁକ୍ରବାର ଦିନ 4 ଜଣଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 56ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ପ୍ରଶାସନ ସମେତ ଜିଲ୍ଲାବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ଚିହ୍ନଟ ହୋଇଥିବା 9 ଜଣ ନୂଆ ପଜିଟିଭକୁ ମିଶାଇ ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 505ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 5 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 4 ଜଣ ସ୍ଥାନୀୟ ସଂକ୍ରମଣ ବୋଲି ଜଣାପଡ଼ିଛି। ତେବେ ଗତ 3 ଦିନ ଧରି ଜିଲ୍ଲାରେ ବଢ଼ିଥିବା ସ୍ଥାନୀୟ ସଂକ୍ରମିତଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସିମୁଳିଆ ବ୍ଲକର ମାର୍କୋଣା ଏବଂ ଅନ୍ୟ କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ସେହିଭଳି ସଦର ବ୍ଲକର କସିପଦା ଏବଂ ଆଙ୍କ ପଞ୍ଚାୟତରେ ସଟ୍ଡାଉନ୍ ଲାଗୁ କରାଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ବଢ଼ୁଥିବା କରୋନା ସଂକ୍ରମଣ ରୋକିବାକୁ ପ୍ରଶାସନ ପକ୍ଷରୁ ଏବେ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ସପ୍ତାହ ଶେଷରେ ଦୁଇଦିନିଆ ସଟ୍ଡାଉନକୁ 100% ପାଳନ ସାଙ୍ଗକୁ ସାମାଜିକ ଦୂରତ୍ୱ ରକ୍ଷା ଏବଂ ମାସ୍କ ଯାଞ୍ଚକୁ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସାମ୍ପ୍ରତିକ ସଙ୍ଗୀନ କରୋନା ସ୍ଥିତିରେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଆହୁରି କଡ଼ାକଡ଼ି ହୋଇଯାଇଛି। ବିଶେଷକରି ସପ୍ତାହ ଅନ୍ତ ଦୁଇଦିନିଆ ସଟ୍ଡାଉନ୍ ବେଳେ ବାହାରେ ବୁଲୁଥିବା ଅମାନିଆଙ୍କୁ ସାବାଡ଼ କରିବା ଏବଂ ସହରର ବିଭିନ୍ନ ମାର୍କେଟର ଦୋକାନ ଆଗରେ ହେଉଥିବା ଭିଡ଼ କମାଇବା ଉପରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏନେଇ ଶୁକ୍ରବାର ଦିନ ମାଇକ୍ରେ ପ୍ରଚାର କରାଯିବା ସହ ଏକାଧିକ ପୋଲିସ ଟିମ୍ ପକ୍ଷରୁ ଜନସାଧାରଣ ଏବଂ ଦୋକାନୀମାନଙ୍କୁ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଦୋକାନରେ ଭିଡ଼ ନ କରିବା, ସାମାଜିକ ଦୂରତା ରକ୍ଷା କରିବା, ସମସ୍ତେ ମାସ୍କ ପିନ୍ଧିବାକୁ ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କଷ୍ଟମର ଆଉ ଦୋକାନୀ ମାନେ ମାସ୍କ ବ୍ୟବହାର କରିବେ ଆପଣ।
ତେବେ ଦୋକାନରେ ହେଉଥିବା ଭିଡ଼ ପାଇଁ ଦୋକାନୀମାନଙ୍କୁ ଦାୟୀ କରାଯିବା ସହ ଆବଶ୍ୟକ ପଡ଼ିଲେ ଫାଇନ୍ ଆଦାୟ କରିବା ସହ ଦୋକାନକୁ ସିଲ୍ କରାଯିବ ବୋଲି ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। କରୋନା ଭଳି ସଙ୍ଗୀନ ସ୍ଥିତିରୁ ନିଜେ ବର୍ତ୍ତିବା ସହ ଅନ୍ୟର ଜୀବନ ରକ୍ଷା ପାଇଁ ସମସ୍ତେ ନିୟମ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ପୋଲିସ କଣ୍ଟ୍ରୋଲ ରୁମ୍ ତରଫରୁ ଆମେ ହୋଲ୍ ଟାଉନଟାକୁ ଆଉ ଥରେ ଆଜି ବି ଆମେ ସଚେତନ କରେଇଛୁ। ଆଉ ମୁଖ୍ୟତଃ ଆମର ଉଦ୍ଦେଶ୍ୟ ହେଲା ସୋସିଆଲ ଡିଷ୍ଟାନ୍ସ, ଯେଉଁଟା ସାମାଜିକ, ତାକୁ ବଜାୟ ରଖିବା। ଯେମିତି ସବୁ ଦୋକାନୀ ଆଗରେ ଆମର ଚାରି ଚାରିଟା ସର୍କଲ ଆଗରୁ ହେଇଥିଲା, ଏବେ ତାକୁ ପୁଣି ଭଲ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସବୁ ଦୋକାନୀ ଭାଇମାନେ ବି ମାସ୍କ ବ୍ୟବହାର କରିବେ ଆଉ କଷ୍ଟମର ବି ମାସ୍କ ବ୍ୟବହାର କରିବେ। ସବୁ ଦୋକାନୀ ଭାଇମାନେ ଆପଣଙ୍କର ସାନିଟାଇଜର ରଖିବେ, ପ୍ରତ୍ୟେକ କଷ୍ଟମରକୁ ଆଗେ ହ୍ୟାଣ୍ଡ ସାନିଟାଇଜର କରିକି ତାଙ୍କ ଜିନିଷ ଦେବେ। ଆଉ ସୋସିଆଲ ଡିଷ୍ଟାନ୍ସ ନ ମାନିବ, ଦୋକାନ ଭିଡ଼ ରହିବ, ସେ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେ ଦୋକାନକୁ ସିଲ୍ କରାଯିବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଶା କରୁଛୁ ଆପଣଙ୍କ ମାଧ୍ୟମରେ ଯେ ନିଶ୍ଚିତ ଭାବେ ଜନସାଧାରଣ ଆମକୁ ସହଯୋଗ କରିବେ, ପ୍ରଶାସନକୁ ସହଯୋଗ କରିବେ। ତେଣୁ ଆମେ ମୁଖ୍ୟ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଉଛି ମାସ୍କ ବ୍ୟବହାର କରିବା ଆଉ ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ। ଆମେ ଆଜି ସଚେତନ କଲୁ, କାଲି ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ଅଛି, ଆପଣଙ୍କର ମଣ୍ଡେଠୁ ଆମର ପୁଣି ଆମର ସବୁଦିନ ତ ଆମର ଚେକିଂ ଚାଲିଛି, ସବୁଦିନ ମାସ୍କ ଭାୟୋଲେସନ୍ ଆମେ ଚେକିଂ ଚାଲିଛି, ସବୁଦିନ ଏନଫୋର୍ସ ଚାଲିଛି। ଏନଫୋର୍ସମେଣ୍ଟ ସହିତ ଆମର ଆୱାରନେସ୍ ବି ସବୁବେଳେ ଜାରି ରହିବ।
କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସରକାରୀ ପଞ୍ଜୀକୃତ ମଦ ଦୋକାନ ଖୋଲିଥିଲେ ବି ସରକାରଙ୍କର 50% ଅଧିକ ଟ୍ୟାକ୍ସ ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଥିଲା।
ମାତ୍ର ଏହି ଟ୍ୟାକ୍ସକୁ ସରକାର ଏବେ 35% ହ୍ରାସ କରିବା ଉପଭୋକ୍ତା ମହଲରେ କିଛିଟା ଆଶ୍ୱସ୍ତି ପରିଲକ୍ଷିତ ହୋଇଛି। ଫଳରେ ଶୁକ୍ରବାରଠାରୁ ବାଲେଶ୍ୱରର ପଞ୍ଜୀକୃତ ଦୋକାନମାନଙ୍କରେ ବିକ୍ରି ହାର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଦୋକାନରେ ଭିଡ଼ କମାଇବା ପାଇଁ ଦୋକାନୀମାନଙ୍କ ପକ୍ଷରୁ ଯଦିଚ ପଦକ୍ଷେପ ନିଆଯାଉଛି, ତେବେ ଦୋକାନ ବନ୍ଦ ହେବା ସମୟ ସନ୍ଧ୍ୟା 6ଟା ବେଳେ ଅଧିକ ଭିଡ଼ ହେଉଥିବା ଲକ୍ଷ୍ୟ କରାଯାଇଛି। ପୂର୍ବରୁ ମଦ ନିଗମଠାରୁ ଦୋକାନୀମାନେ ନେଇଥିବା ଅଧିକ ଟ୍ୟାକ୍ସଯୁକ୍ତ ମଦ ମଧ୍ୟ 35% ଟ୍ୟାକ୍ସ ହ୍ରାସ ସହ ବିକ୍ରି କରିପାରିବେ ବୋଲି ଜିଲ୍ଲା ଅବକାରୀ ବିଭାଗକୁ ଆସିଥିବା ଚିଠିରୁ ସୂଚନା ମିଳିଛି। କୌଣସି ଦୋକାନୀ ପୂର୍ବର ଅଧିକ ମୂଲ୍ୟରେ ମଦ ବିକ୍ରି କରିପାରିବେ ନାହିଁ ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକ ସୂଚନା ଦେଇଛନ୍ତି।
ମଦର ତ ସବୁ ଯାହା ଥିଲା, ଲକଡାଉନ ପରେ ପରେ ଆମର ମଦରେ କୋଭିଡ ଫି ଗୋଟେ ନୂତନ କରି 50% କରି ଲାଗୁ କରାଯାଇଥିଲା। ବର୍ତ୍ତମାନ ଗତକାଲିଠାରୁ ତାହା କମିଯାଇ ବର୍ତ୍ତମାନ 15% ହେଇଛି। ଦୋକାନୀମାନଙ୍କୁ ସବୁ ନିର୍ଦ୍ଦେଶନାମା ପଳେଇଗଲାଣି ଏବଂ ସେମାନଙ୍କୁ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ଆମର ଓଡ଼ିଶା ଷ୍ଟେଟ୍ ବିଭରେଜ କର୍ପୋରେସନ ୱେବସାଇଟ୍ରେ ଯେଉଁ ପ୍ରାଇସ୍ ଲିଷ୍ଟ ବାହାରିଛି, ସେଇ ଅନୁସାରେ ମଦ ବିକ୍ରୟ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶନାମା ପଳେଇଗଲାଣି। ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହା କିଛି ପରିମାଣ ମଦ ଆପଣଙ୍କ ଲକଡାଉନ ପିରିୟଡ଼ରେ ଯେହେତୁ ୱେଷ୍ଟବେଙ୍ଗଲରେ ଆଗ ମଦ ଦୋକାନ ଗୁଡ଼ା ଖୋଲିଗଲା, ସେଇ ସୁବିଧାରେ କିଛି ଆନ୍ତରାଜ୍ୟ ଗାଡ଼ିରେ ସେମାନେ ମଦ ଆଣିକି ବାଲେଶ୍ୱର, କଟକ ଫଟକ ସମସ୍ତ ସବୁଆଡ଼େ ଦେଉଥିଲେ ଏବଂ ସେଇଟା ଆମେ ତାକୁ ବିଭିନ୍ନ ସମୟରେ ଧରିଛୁ। ଧରିଲା ପରେ ସେଇଟା ବର୍ତ୍ତମାନ କମିଗଲାଣି, ଆଉ ପ୍ରାୟ ନାହିଁ। ଏବେ ଆମ ଦୋକାନ ଗୁଡ଼ିକ ପ୍ରାୟ ପାଖାପାଖି ତାଙ୍କ ପୂର୍ବ ସେଲ୍ ଆସିଗଲାଣି।
ଅନ୍ୟପକ୍ଷରେ ପଶ୍ଚିମବଙ୍ଗରୁ ଚୋରା ମଦ ବାଲେଶ୍ୱରକୁ ଆସିବା କାରଣରୁ ଜିଲ୍ଲାର ପଞ୍ଜୀକୃତ ଦୋକାନୀମାନଙ୍କର ଧାର୍ଯ୍ୟ ବିକ୍ରି ପରିମାଣ ହ୍ରାସ ହେଉଥିବା ନେଇ ଦୋକାନୀମାନେ ଆରୋପ ଉଠାଇଛନ୍ତି।